କଣ ଆ ଚାଇ ଚାଇ ଗାଧେଇକି ଆସିଗଲା ଗଲୁ ନା ଚାଇ ଚାଇ। ହଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଓ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ତ ଆଜି ମୁଁ ଇଭୁର ତା'ର ଫୁଲ୍ ଡେ ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଆକ୍ଚୁଆଲି ଭିଡ଼ିଓ ଟିକେ ମୁଁ ଆଗରୁ ବନେଇଥିଲି, ବଟ୍ ଏଡ଼ିଟ୍ କରିକି ଏବେ ପକାଉଛି। ତ ସେ ସେତେବେଳେ 8 ମାସର ହେଇଥିଲା, ତ ଏବେ ତ ସେ 9 ମାସର ହେଇଗଲାଣି। ତ ସେଇ ଟାଇମ୍ର ଭିଡ଼ିଓ ଏଇଟା। ଆଉ ସେ କ'ଣ କ'ଣ ସବୁ କରୁଥିଲା, ସେସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇ ଭିଡ଼ିଓଟା ବନେଇବା ପାଇଁ ଆକ୍ଚୁଆଲି ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ବଟ୍ ମୋତେ ଆକ୍ଚୁଆଲି ଟାଇମ୍ ହେଉନଥିଲା ନା, ତ ସେଥିପାଇଁ ମୁଁ ବନେଇ ପାରିନଥିଲି। ଆଉ ଏଇଠି ସକାଳୁ ସକାଳୁ ସେ ପ୍ରଥମେ ଗାଧେଇକି ପଳେଇ ଆସିଲାଣି। ଆଉ ମାନେ ପ୍ରାୟତଃ ସେ 9ଟାରୁ 10:30 ଭିତରେ ତା'ର ଗାଧୁଆ ପାଧୁଆ ହେଇଯାଏ। ଆଉ ଆଜି ବ୍ରେକଫାଷ୍ଟ ତାର ହେଇନି, ଆଗ ସେ ଗାଧେଇ ଆସିଛି ଏଇଠି, କାହିଁକିନା ସକାଳୁ ଉଠିଲା ପରେ ନା ଦେଖିଲି ଯେ ସେ ପଟି କରିଦେଇଥିଲା, ତ ସେଥିପାଇଁ ତାକୁ ଡାଇରେକ୍ଟ ଗାଧେଇ ଦେଲି ତେଲ ଫେଲ ଲଗେଇକି।
ओ थोड़ा सा लास्ट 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 लास्ट। आम मम्मा
ଆଉ ଏଇଠି ତାକୁ ଭିଟାମିନ୍ ଡି ଡ୍ରପ୍ ଦେଉଛି, ଯେଉଁଟାକି ସେ ଜମା ଆଜି ଖାଇବା ପାଇଁ ବାହାରୁନି।
लास्ट लास्ट लास्ट
ତାର ମାନେ ମୁଡ଼୍ ଉପରେ ଡିପେଣ୍ଡ କରେ, କେଉଁଦିନ କେଉଁଦିନ ଟିକେ ଖାଇଦେବ।
बस बस बस।
ଆଉ ଆଜି ଜମା ତାର ଖାଇବା ପାଇଁ ଇଚ୍ଛା ନାହିଁ, ତ ସେଥିପାଇଁ ଦେଖନ୍ତୁ ଖାଲି ହାତକୁ ବାହୁଛି।
कौन हाँ? अच्छा, क्लैप क्लैप कर दो, ताली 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 करो करो, ताली ताली करो करो, ताली ताली ताली।
କ'ଣ କଲୁ? ହଁ, ଦେଇଥିଲି ଖେଳନା ସବୁ ଏକାଥରେ ଫିଙ୍ଗିଦେଲା ତଳକୁ ନା। ଆଉ ଦେଖିଲି ତ ତାକୁ ସେଠି ବସେଇ ଦେଇକି ଆସିଛି। ଆଉ ଏଇଠି ମୁଁ ତା ପାଇଁ ଏବେ ବ୍ରେକଫାଷ୍ଟ ବନେଇବି। ତ ବ୍ରେକଫାଷ୍ଟରେ ଆଜି ତାକୁ ମୁଁ ଏଠି ଚୁଡ଼ା ଗୁଣ୍ଡ ଦେଉଛି। ତ ଚୁଡ଼ା ମାନେ କେବଳ ଚୁଡ଼ା ନାହିଁ, ସେଥିରେ ଚୁଡ଼ା ସହିତ ମାନେ ଏମିତି ଆଲମଣ୍ଡସ୍, ମଖାନା ସବୁ ମିକ୍ସ ହେଇକି ମାନେ ବନେଇଛି। ତ ସେଇଟାରେ ଅଳ୍ପ ଟିକେ ପାଣି ଦେଇକି ତାକୁ ହାଲକା ଟିକେ ଖାଲି ଫୁଟେଇ ନେବି। ଅଲରେଡ଼ି ସବୁ ଭଜା ଭୁଜି ହେଇକି ଅଛି, ତ ତାକୁ ଖାଲି ଗୋଟେ ମାନେ ବଏଲ୍ ଆସିଲା ପରେ ତାର ଖାଇବା ରେଡ଼ି ହେଇଯିବ। ଆଉ ତାକୁ ଟିକେ ଥଣ୍ଡା କରିନେବି। ଆଉ ଥଣ୍ଡା କରିସାରିଲା ପରେ ନା ଏଠି ଦେଖନ୍ତୁ, ଯେଉଁ ତାର ଫର୍ମୁଲା ମିଲ୍କ ଆସେ ନା, ତ ସେଇଥିରୁ 2 ଚାମଚ ଏଥିରେ ଆଡ଼୍ କରୁଛି। ଆଉ ତାପରେ ତାକୁ ଭଲସେ ପୁରା ମିକ୍ସ କରିଦେବି। ଏଠି ତାର ବ୍ରେକଫାଷ୍ଟ ପୁରା ରେଡ଼ି। ଆଉ କ୍ୱାଣ୍ଟିଟି ନା ସେ ଆକ୍ଚୁଆଲି ଏକାଥରେ ବହୁତ ଖାଇପାରେନି, ତ ସେଥିପାଇଁ ନା ମୁଁ ତାକୁ ଟିକେ ରହି ରହିକା ଦିଏ, ନହେଲେ ସେ ବାନ୍ତି କରିଦିଏ। ତାର ଟିକେ ସେ ପ୍ରୋବ୍ଲେମଟା ଅଛି, ଅଧିକା ଦେଇଦେବି ଯଦି ନା ସେ ବାନ୍ତି କରିଦେବ। ଆଉ ଜଣକୁ ଦେଖନ୍ତୁ ଏଠି, ମାନେ ସିଏ ତା ସିଟ୍ ବାହାର କରିଦେଲାଣି ଏଠୁ। ଏଟା କ'ଣ? ହଁ, କ'ଣ ସବୁ ଟୟକୁ ଫିଙ୍ଗିଦେଲା। ତାକୁ ଦେଇକି ଗଲି, ସେ ସବୁ ଫୋପାଡ଼ି ଦେଇକି ଏଠି ସିଏ ତାର ମାନେ ତା ସିଟ୍କୁ ଖୋଲିବା ପାଇଁ ଟ୍ରାଏ କଲାଣି ନା। ବହୁତ ବଦମାସି। କ'ଣ ଏମିତି ଦେଖୁଛୁ? ହଁ, ମାନେ ସିଟ୍ଟାକୁ ସେଠି ପୁରା ଖୋଲିକି ତାକୁ ସେ ଖାଇବ। ମାନେ ଖାଇଛି ବି ଟିକେ ସାଇଡ଼ରୁ, ତ ଖାଇ ଖାଇକା ତାକୁ ପୁରା ବାହାର କରିକି ବଦମାସି ଚାଲିଛି ନା। ମାମାମ୍ କିଏ କହିବୁ? ମାମାମ୍, ମାମାମ୍ कहना, ମାମାମ୍, ହଁ, ମାମାମ୍ कहना। ଆଉ ଏଠି ଏବେ ମୁଁ ତାକୁ ଧରିକି ବସିଗଲିଣି ଖୋଇବା ପାଇଁ। ଆଉ ଦେଖନ୍ତୁ, ମାନେ ମୁହଁ ଖୋଇବା ଷ୍ଟାର୍ଟ କରୁ କରୁ ତାର ମୁହଁ ବନେଇବା ଷ୍ଟାର୍ଟ କରିଦେଲାଣି। ବଟ୍ ଟିକେ ଯେଉଁ ଫୋନ୍ଟା ଅନ୍ କରି ରଖିଛି ନା, ତ ସେଥିପାଇଁ ଟିକେ ଚୁପଚାପ 2-4 ଚାମଚ ଖାଇଦେଉଛି। ବଟ୍ ମାନେ ଖାଇବାରେ ନା ତାର ବହୁତ ହି ପ୍ରୋବ୍ଲେମ୍। ଆଉ ଏଠି ଦେଖନ୍ତୁ, ଅଧା ହିଁ ଖାଇଲା, ପୁରାଟା ସେ ଫିନିଶ୍ କରିପାରିଲାନି, ତ ତାକୁ ରଖିଦେଇଛି, ଆଉ କିଛି ସମୟ ପରେ ଟ୍ରାଏ କରିବି ଖାଇବା ପାଇଁ। ଆଉ ଏଠି ପପେୟା ମୁଁ ଟିକେ ବସିକି ବ୍ରେକଫାଷ୍ଟରେ ଖାଉଥିଲି। ଆଉ ସେଇଟା କିନ୍ତୁ ତାର ଲକ୍ଷ୍ୟ, ସେଇଟାକୁ ସିଏ ମାନେ ଖାଇପାରୁ ନପାରୁ କିନ୍ତୁ ପାଟିରେ ଟିକେ ନେବ। ଆଉ ତାକୁ ଖୋଇଦେଇକି ଟିକେ ସେପଟେ ଛାଡ଼ି ଦେଇକି ଆସିଛି, ବସିକି ସେ ତାର ଖେଳୁଛି। ତ ମୁଁ ଏଇଠି ଲଞ୍ଚ ବନେଇ ନେଉଛି। ତ ଲଞ୍ଚରେ ପ୍ରଥମେ ଏଠି ମିକ୍ସ ଭେଜ୍ ବନାଉଛି। ଆଉ ସେଥିପାଇଁ ତେଲରେ ଫୁଟଣ ଆଉ ଅଳ୍ପ ଟିକେ ହେଙ୍ଗୁ, ପିଆଜ, ଶୁଖିଲା ଲଙ୍କା ସବୁ ଦେଇ ଦେଇଥିଲି। ଆଉ ପିଆଜଟା ଟିକେ ଭାଜି ସାରିଲା ପରେ ସେଥିରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇଛି। ଆଉ ତାପରେ ସବୁ ପରିବା ଯାହା ବି ଥିଲା ନା, ସବୁ କାଟି କୁଟିକି ରଖିଲି, ତ ତାକୁ ଏଇଠି ଦେଇଦେଉଛି। ଆଉ ତା ସହିତ ଏଠି ଯେଉଁ ପଣସ ମଞ୍ଜି ଥିଲା, ତ ସେଇ ମଞ୍ଜିଟା ବି ଟିକେ କାଟିକି ପକାଇ ଦେଇଛି। ତ ଏମିତି ମିକ୍ସ ଭେଜ୍ରେ ନା ଖାଇବା ପାଇଁ ଭଲ ଲାଗେ। ଆଉ ତା ସହିତ ଲୁଣ ହଳଦୀ ଦେଇକି ତାକୁ ଭଲସେ ମିକ୍ସ କରିକି ନା କଭର୍ କରି କରିକି ଏକଦମ ଲୋ ଫ୍ଲେମ୍ରେ ମାନେ ବନେଇବି, ଏକଦମ ସିମ୍ପଲ୍ ଆଉ ହେଲ୍ଦି ମିକ୍ସ ଭେଜ୍ ବନେଇକି ରେଡ଼ି ହେଇଯିବ। ଆଉ ତା ସହିତ ଏଠି ଚିଙ୍ଗୁଡ଼ି ମାଛ ଆଣିଥିଲେ ସକାଳୁ, ତ ସେଇଟା ବି ଏଠି ଲୁଣ ହଳଦୀ ଗୋଳେଇ ଦେଇଛି, ତ ତାର ବି ତରକାରୀ କରିବି ଆଜି। ଆଉ ଏପଟେ ଦେଖନ୍ତୁ, ମିକ୍ସ ଭେଜ୍ ପୁରା ଅଲମୋଷ୍ଟ ମୋର ରେଡ଼ି ହେଇଗଲାଣି। ଆଉ ଲାଷ୍ଟରେ ନା ଏଥିରେ ମୁଁ ଅଳ୍ପ ଟିକେ କଟା ହେଇଥିବା ଧନିଆ ପତ୍ର ପକାଉଛି, ଆଉ ତା ସହିତ କଞ୍ଚା ଲଙ୍କାକୁ ନା ଏମିତି ଟିକେ ଫାଳ କରିଦେଇଛି, ତ ତାକୁ ଦେଇଦେଉଛି। ତ ମାନେ ତାପରେ ମିଶାଇ ଦେଲେ ନା ସେଇଟା ଟିକେ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତ ମୋତେ ଏଇ ଟାଇପ୍ର ହିଁ ଭଲ ଲାଗେ, କାହିଁକିନା ମୁଁ ଶୁଖିଲା ଲଙ୍କା ଗୋଟା ହିଁ ଆଡ଼୍ କରିଥିଲି ନା। ଆଉ ଏପଟେ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ବି ମାନେ ବନେଇକି ରେଡ଼ି ହେଇଗଲାଣି। ତା ସହିତ ଭାତ ଆଉ ମିକ୍ସ ଭେଜ୍ ବନେଇଥିଲି, ଆଉ କିଛି ବି ଆଜି ବନେଇ ନାହିଁ।
ଆଉ ଟାଇମ୍ ଏବେ 1:30 ପାଖାପାଖି ହେଲାଣି। ଆଉ ଜଣେ ପୁରା ମାନେ ହାତରେ ଶୋଉଛି, ତଳେ ଶୋଇଦେଲାକୁ ଜମା ଶୋଉନି। ମୋର ଏଇ ମାନେ ହାତଟା ନା ଆଉ ନାହିଁ, ପୁରା ବଥା କରୁଛି, ମାନେ ହସ ବାହାରୁଛି ନା ତୋର? ହଁ, ହସ ବାହାରୁଛି। ତାକୁ ଧରି ଧରିକା ଆଜି ପୁରା ରୋଷେଇ କରିଛି। କେବଳ ମିକ୍ସ ଭେଜଟା ଯେଉଁ ଘାଣ୍ଟଟା ସେଇଟା କରିଥିଲି, ସେଇଟା କଲାବେଳେ ଟିକେ ସେ ଚୁପଚାପ ଏଠି ଥିଲା। ଆଉ ତାପରେ ଭାତ ଚିଙ୍ଗୁଡ଼ି ମୁଁ କେମିତି କରିଛି ମୁଁ ଜାଣିଛି, ପୁରା ତାକୁ ହାତରେ ଧରି ଧରିକା କରିଛି, ଆଉ ହାତଟା ଏତେ ବଥା ହେଉଛି ମାନେ। ଆଉ ଏବେ ତା ପାଇଁ ନା ଖିଚିଡ଼ି ବସେଇଥିଲି, ସେ ଲଞ୍ଚରେ ଖିଚିଡ଼ି ଖାଏ। ତ ଖିଚିଡ଼ିଟା ବିନା ସେଥିରେ ଲୁଣ ହଳଦୀ କିଛି ପକେଇନି।
ଟିକେ ପାଣି ଅଧିକା ହେଇଯାଇଛି, ତ ଆଉ ଟିକେ ଫୁଟେଇ ଦେବି ନା ପାଣିଟା କମିଯିବ। ତ ଏଥିରେ ଡାଲି, ହରଡ଼ ଡାଲି ଦେଇଛି ଆଉ ଚାଉଳ, ତା ସହିତ ଏଠି ଗାଜର, ପପେୟା ଟିକେ ପକେଇଛି, ଆଉ ପାଳଙ୍ଗ ଶାଗର ପତ୍ର 2-3 ପିସ୍ ପକେଇଛି। ତ ଟିକେ ଫୁଟେଇକିନା ପାଣିଟା ଟିକେ ମାରିଦେବା, କାହିଁକିନା ପାଣିଟା ଟିକେ ଅଧିକା ଅଛି ନା, ତ ପାଣିଆ ବେଶୀ ହେଇଯାଇଛି।
ପକେଇକି ତାପରେ ଏଠି ଖେଳନା ଦେଇକି ତାକୁ ଟିକେ ବସେଇଥିଲି ଯେ ବସିକି ଖେଳିବ ବୋଲି। ତା ପାଖରେ ଯଦି ବସିବି ସେ ଖେଳିବ, କିନ୍ତୁ ମୁଁ ଉଠିକି ଯେଉଁ କିଚେନ୍ ପଳଉଛି ସେଟା ତାକୁ ହଉନି। ମାନେ ସିଏ ଜମା ଏକା ରହିବ ନା। ହଁ, ବଦମାସି କରୁଛୁ ତୁ କହୁଛୁ ନା, ତୁ ବଦମାସି କରୁଛୁ କହୁଛୁ ସମସ୍ତଙ୍କୁ। କ'ଣ ମାମାକୁ ମାରିବୁ? ହଁ, ମାମାକୁ ମାରିବୁ? ମାମାକୁ ସେଟା କିଛି କିଛି କରିଦେନା, ମାମାକୁ କିଛି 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 କିଛି। ମାମା ପସିନା ପସିନା ହେଇଛି। ଆଉ ସେ ସକାଳୁ ବ୍ରେକଫାଷ୍ଟ କରିଥିଲା, ବ୍ରେକଫାଷ୍ଟ ପରେ ଆଉ କିଛି ବି ଖାଇନଥିଲା। ମୋଠୁ କ୍ଷୀର ଥରେ ଦୁଇଥର ପିଇଛି, ଆଉ ଡାଇରେକ୍ଟ ଏବେ ଲଞ୍ଚ କରିବ, କାହିଁକିନା ମଝିରେ ତାକୁ ଆଉ କିଛି ଯଦି ଦେବି ଖାଇବା ପାଇଁ ନା, ସେ ଲଞ୍ଚ ଜମା ବି ଖାଇବନି। ଏମିତିରେ ବି ଖାଇବାଟା ତାର ବହୁତ ନାଟକ ନା, କିଛି ଖାଇବନି ସେ। ସେ ଖାଲି ତାର ଖାଲି ଲକ୍ଷ୍ୟ ଆମେ କ'ଣ ଖାଉଛେ, ଆମ ଖାଇବା ଉପରେ ତାର ଲକ୍ଷ୍ୟ। ହଁ, ଖାଲି ଆମ ଖାଇବା ଖାଇବ ନା, ତା ଖାଇବା ତାକୁ ଯାହା ଦିଆଯିବ ସେଇଟା ଖାଇବାରେ ବହୁତ ନାଟକ। ହଁ, ବସିକି ଖେଲୁ ଖେଲୁ କର, मामा आ रही है, ठीक है, खाना लेके। हाँ, ये कौन कौन? ଖେଲୁ ଖେଲୁ କର, ଯାଅ ସେଠି ଟୟ ଅଛି, ଟୟ ସହିତ ଖେଲୁ ଖେଲୁ କର। ହୁଁ, ଟାଟା ଟାଟା, ହଁ, ଟାଟା। ଆଉ ଏଇଟା ଦେଖନ୍ତୁ, ପାଣିଟା ପୁରା ଶୁଖିଗଲା ନା, ତ ଏଇ ଟାଇପ୍ର ହିଁ ଦରକାର। ଏଇଟା ଟିକେ ହାଲକା ଥଣ୍ଡା ହେଇଗଲା ପରେ, ମାନେ ପୁରା ଥଣ୍ଡା ନୁହେଁ, ହାଲକା ଉଷୁମ ଥିବ, ତ ତାକୁ ମୁଁ ଗ୍ରାଇଣ୍ଡ କରିକି ହିଁ ଦେଇଦିଏ। କାହିଁକିନା ଟିକେ ଖଦଡ଼ିଆ ରହିଲା ନା ସେ ଖାଇବା ପାଇଁ ବାହାରୁନି, ହୁକା କରିବ ତ ବାନ୍ତି କରିଦେବ, ତ ସେଥିପାଇଁ ତାକୁ ମୁଁ ଗ୍ରାଇଣ୍ଡ କରିକି ହିଁ ଦେଇଦେଉଛି। ଆଉ ଏଥିରେ ନା ଏବେ ଅଳ୍ପ ଟିକେ ଘିଅ ମିକ୍ସ କରିଦେବି। ଆରେ ଇଭୁ, ଦେଖନ୍ତୁ, ଆଉ ଜଣଙ୍କୁ କେଉଁଠି ଛାଡ଼ି ଯାଇଥିଲି, ସେ ଆସି କେଉଁଠି ପହଞ୍ଚିଲାଣି। ହଁ, ଏଇଟା କ'ଣ କ'ଣ ଏଇଟା? ତୋତେ କହିଥିଲି ତୁ ସେଠି ଖେଲୁ ଖେଲୁ କରତେ। ଆଛ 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 ଆଛ, ହୁଁ, ଆଛ ଆଛ ଆଛ, ହୁଁ, ଆଛ ଆଛ ଆଛ, କମ୍ କମ୍। ଆସିଲା, ଇଏ ଆସିଲା। मैं इसको इधर छोड़ के गई खेलने के लिए, वो देखो कहाँ जाके पड़ी है। अच्छा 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 अच्छा, इधर आ जाओ। अच्छा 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 अच्छा, हाँ, अच्छा अच्छा। ମାମା କରିବା, ମାମା ମାମା। କଣ କଣ ହେଲା ମାମା?
Hello, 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 hello.
ଶୋଇକି ଟିକେ ଜାଣିପାରୁନୁ ନା କ'ଣ? ହଁ।
ଆଉ ଲଞ୍ଚ କରିସାରିଲା ପରେ ତାପରେ ପୁଣି ସିଏ ମାନେ ଘଣ୍ଟେ 2 ଘଣ୍ଟା ପାଖାପାଖି ଶୋଇପଡ଼େ। ତ ସିଏ ଶୋଇଯାଇଥିଲା, ଶୋଇକି ଜଷ୍ଟ ଏବେ ଉଠିଛି। ଦେଖନ୍ତୁ, ଆଭା ବି ସ୍କୁଲ ଆସିଥିଲା। ଟାଇମ୍ ପାଖାପାଖି ଏବେ 5ଟା 5:30 ହେଲାଣି। ଆଉ ସିଏ ସକାଳୁ ଉଠିଲା ପରେ ନା ବ୍ରେକଫାଷ୍ଟ ପରେ ଥରେ ଘଣ୍ଟେ ଦେଢ଼ ଘଣ୍ଟା ଶୁଏ, ଆଉ ତାପରେ ଏବେ ଆଉ ଥରେ ଘଣ୍ଟେ 2 ଘଣ୍ଟା ପାଖାପାଖି ଶୋଇକି, ତା ପାଖରେ ଶୋଇଲେ ସେ ଶୋଇବ, ନହେଲେ ଅଧଘଣ୍ଟାରେ ବି ଉଠିଯିବ। ଆଉ ଏଠି ଦେଖନ୍ତୁ, ବେଡ଼୍ର ଅବସ୍ଥା କ'ଣ ହେଇକି ପଡ଼ିଛି। ଏଠି ସବୁ ଖାତା ବହି ଆଭା ସବୁ ପକେଇଛି, ଆଉ ତା ସହିତ ସେ ବଟଲ୍, ଟାୱେଲ୍ ଫାୱେଲ୍ ସବୁ ଆଣିକି ନା ଆଭା ଏଇଠି ପକେଇଛି। ତା କାମ ହେଲା ସବୁ ଆଣିକି ବେଡ଼୍ରେ ପକେଇବା। ସିଏ ନା ବହୁତ ତାକୁ ପାଟି କରିବ ଯଦି ତାହେଲେ ଯାଇକି ସେ ଉଠେଇକି ରଖିବ, ନହେଲେ ନା ସବୁ ଆଣିକି ବେଡ଼୍ରେ ଏମିତି କଚରା କରିକି ପକେଇବ। ଆଉ ଏଠି ଦେଖନ୍ତୁ, ବାହାରେ ପୁରା ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ଯେହେତୁ ନା। ତ ଏବେ ଜଷ୍ଟ କିଛି ସମୟ ଆଗରୁ ଇଭୁ ଉଠିଲା, ତ ସେଥିପାଇଁ ତାକୁ ଏବେ ନା ଏକଦମ ଲାଇଟ୍ ବାଲା ହିଁ କିଛି ଦିଏ ଖାଇବା ପାଇଁ। ତ ଏଠି ମୁଁ ଆଜି ଗୋଟେ ସେଉକୁ ନେଇଯାଇଛି, ଆଉ ତାକୁ ନା ଅଧା କାଟିକି ନେଇଛି, ତା ଚୋପା ଛଡ଼େଇ ନେଇଛି, ଆଉ ସେଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇ ଦେଉଛି, ଆଉ ତାକୁ ନା ମାନେ 5-7 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ, ପୁରା ବଏଲ୍ ହେଇଛି, ପାଣି ଗୁଡ଼ା ବି ପୁରା ଡ୍ରାଏ ହେଇଯାଇଛି। ତ ଏବେ ତାକୁ ଗୋଟେ ପଟାଟୋ ସ୍ମାସରରେ ନା ଏମିତି ସ୍ମାସ୍ କରିନେଉଛି, ତ ଏଇଟା ପୁରା ଏକଦମ ପେଷ୍ଟ ବନିଯିବ। ଆଉ ଏଠି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ତ ଏଇଟା ମୁଁ ଇଭୁକୁ ଏବେ ଖୋଇବି। ଆଉ ଏଥିରେ ନା ମୁଁ ହାଲକା ଟିକେ ଖାଲି ବ୍ଲାକ୍ ସଲ୍ଟ ଆଡ଼୍ କରିଦିଏ, ତ ଯାହାଦ୍ୱାରା ଟେଷ୍ଟ ଟିକେ ଭଲ ଲାଗେ, ତ ସିଏ ଖାଇଦିଏ।
ଖାଇବ।
ନହେଲେ ଏମିତି ପ୍ଲେନ୍ ଦେଲେ ନା ଖାଇବା ପାଇଁ ବାହାରେନି।
Hum nom nom. Nom nom nom. Hum nom nom nom.
ଆଉ ଖାଇସାରିଲା ପରେ ନା ଏବେ ଟିକେ ତାକୁ ବାହାରକୁ ନେଇକି ଯାଉଛେ। ଆଉ ସିଏ ସନ୍ଧ୍ୟା ଦିନ ଯାକ ରହିବ, ବଟ୍ ସନ୍ଧ୍ୟା ହେଇଗଲେ ତାକୁ ଟିକେ ବାହାରକୁ ନ ବାହାରିଲେ ଖାଲି ଚିଡ଼ଚିଡ଼ା ହେବ ଆଉ କାନ୍ଦିବ, ଜମା କିଛି ବି କରେଇ ଦେବନି। ତ ସେଥିପାଇଁ ତାକୁ ଖାଲି ନେଇକି 5 ମିନିଟ୍ ବି ତଳୁ ବୁଲେଇ ଆଣେ ନା ତା ମନ ଶାନ୍ତି ହେଇଯିବ। ତ ତାକୁ ଏବେ ନେଇକି ଯାଉଛି। ଆଭା ତା ଟିକେ ସେଠି ତା ସାଙ୍ଗଙ୍କ ସହିତ ଖେଳୁଛି, ଆଉ ତାପରେ ମୁଁ ଏଇଠି ଇଭୁକୁ ଧରିକି ଏମିତି ବୁଲଉଥିଲି। ଆଉ ଏବେ ଦେଖନ୍ତୁ, ଘରକୁ ପଳେଇ ଆସିଲେନି ବୁଲିକି, ବେଶୀ ସମୟ ରହିନଥିଲେ, ଅଳ୍ପ ସମୟ ପଳେଇ ଆସିଥିଲେ। ଆଉ ଏବେ ଟାଇମ୍ ପାଖାପାଖି 8ଟା 8:30 ହେଇଗଲାଣି, ଆଉ ତା ଡିନର୍ ଟାଇମ୍ ବି ହେଇଗଲାଣି। ତ ଏଠି ସେଥିପାଇଁ ତା ପାଇଁ ବନେଇ ଦେଇଛି ଖାଇବା। ଆଉ ତାକୁ ଏଠି ମୁଁ ଏବେ ହୋମମେଡ଼୍ ସେରେଲାକ୍ ଖୁଆଉଛି। ଆଉ ପ୍ରାୟତଃ ପ୍ୟାକେଟ୍ ବାଲା ମୁଁ ବହୁତ କେବେ ବାହାରକୁ ଗଲେ କେବେ କେମିତି ରେୟାରଲି ଦିଏ, ନହେଲେ ବହୁତ କମ୍ ଦିଆଯାଏ, ତାକୁ ଦିଆଯାଏନି। ତ ଘରେ ହିଁ ଯାହା ଯେତିକି ବନେଇକି ଦିଆଯାଏ। ଆଉ ସେ ମାନେ 8ଟାରୁ 9ଟା ଭିତରେ ତା'ର ଡିନର୍ ବି ହେଇଯାଏ। ଆଉ ଏଠି ଡିନର୍ ସରିଲା ପରେ ନା କିଛି ସମୟ ତାକୁ ଏଠି ତଳେ ଛାଡ଼ି ଦେଇଛି ଖେଳିବା ପାଇଁ। ଆକ୍ଚୁଆଲି ସିଏ ତାକୁ ନିଦ ତ ଏବେ ଆସିନି ନା, ଆଉ ଏବେ ଯେମିତି ଶୋଇଦେଲେ ବି ସେ ଶୋଇବନି। ତ ସେଥିପାଇଁ ତାକୁ ଛାଡ଼ିକି ଟିକେ ଆମେମାନେ ଖାଇ ଖୁଆ ଦେଉ। ଆଉ ଖାଇସାରିଲା ପରେ ଏଠି ତାକୁ ରୁମ୍କୁ ନେଇକି ପଳେଇ ଆସିଲିଣି। ତା ଡ୍ରେସ୍ ପତ୍ର ଟିକେ ଚେଞ୍ଜ କରିଦେବି, କାହିଁକିନା ଆଜି ଦିନ ଯାକ ସେ ଗୋଟେ ହିଁ ଡ୍ରେସ୍ ପିନ୍ଧିଥିଲା ନା, ତ ଦିନ ଯାକ ଟିକେ ଖେଳାଖେଳି କରେ, ଝାଳ ଝାଳ ବୋହି ଯାଇଥାଏ ନା, ତ ରାତିରେ ସେଥିପାଇଁ ଶୋଇବା ପୂର୍ବରୁ ଗୋଟେ ଡ୍ରେସ୍ ଟିକେ ତାର ଚେଞ୍ଜ କରିଦିଏ, ତାକୁ ବି ଟିକେ ଫ୍ରେଶ୍ ଲାଗିବ।
ଛାନିଆ ହେଇଯିବ ହେଲା, ଯଦି ନ ପୁରେଇ ପାରିବି ତାହେଲେ ଉପରୁ ଟେକିଦବ।
କି?
ଭାତ ଭାତ କିଲି କିଲି କର କର।
ଦେଖ।
କଣ ସେ ରହୁନି ତୋ ପାଖରେ କଣ ପାଇଁ? କଣ ଆ ଆ ଶୋଇବା ପୂର୍ବରୁ ଏମିତି ସେ ଖାଲି ହବ, ଡେଇଁ ବୁଲିବ ନା। ଆଁ ଆବା ତାକୁ ସେମିତି ଟାଣନି। କଣ ହଉଛୁ? କଣ ହଉଛୁ? ଏଇ
ଦେଖେ
ମତେ ଲାଗୁଛି ସେ ଭାବୁଥିଲା କ୍ୟାମେରାଟା ସାମ୍ନା ଆଡୁ ଅନେଇଛି, ସେ ସେଥିପାଇଁ ଆସିତେ ଚାହୁଁଥିଲା ମୋ ପାଖକୁ। ହଁ, ଦେଖ, କ୍ୟାମେରା ଦେଖିକି ସେ ଆସିବ ମୋ ପାଖକୁ। ଚାଲ ଆଚ୍ଛା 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 ଆଚ୍ଛା। ଓହୋ, ଆଭା ନା ଆଭା ବୋଲିଲୁ ଇବୁ ହେୟାର ନେଇ ଖେଚନା।
ନା ଇବୁ ମୋ ନାଁ ଆଭା ଆଉ ତା ନାଁ ଇଭୁ। କନଫ୍ୟୁଜ ହବନି, ଜଷ୍ଟ ଇଭା ଆଭା ପୁରା ସେମ୍, ଖାଲି ଇ ଏ ଚେଞ୍ଜ ହେଇଛି है ନା? ଆ ବ୍ୟାକ୍ ଆ ବାକି ଆ
କଣ କଣ ତା ସିଏ ମୋ ଚୁଟି ଟାଣିବ। ଇବୁ ନ ଛାଡ଼।
ନା ତୋ ଚୁଟି ଟାଣିବ। ଟିଂ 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 ଟିଂ।
ସମ୍ ପୁରା 100 sums କରିଛି ଆଜି, 100 sums କରିଛି।
ହୁଁ।
ମୋ ହାତ ପୁରା ବଥା ହେଇଗଲା, ମାନେ ଏଇ ହାତ ଆଉ ଏଇ ହାତ ଇରେଜ କରି କରି ମୁଁ ତାକୁ କରଉଛି ସବୁ।
ତାକୁ ନିଦ ଆସିଲାଣି, ତାକୁ ନିଦ ଆସିଲାଣି, ସେ ଶୋଇବନି, ଏମିତି ହବ। ଟାଇମ୍ ଦେଖନ୍ତୁ, 9:30 ହେଇଛି। ଆଉ ତାକୁ ନିଦ ଆସିଗଲା ନା, ସେ ଏମିତି ପାଗଳ ଭଳିଆ ଖାଲି ଡେଇଁ ବୁଲିବ ନା।
ମୁଁ ବି ପାର୍ଟି ଜଏନ୍ କରିଦେଲି।
ବାସ୍ ବାସ୍ ବାସ୍, ବସିକି ଖେଳିବନି, ତାକୁ ଧରିବ, ସେ ଡେଇଁବ। ହଁ।
ଲା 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 ଲା।
କିଏ ଅଛି? ବାସ୍ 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 ବାସ୍।
Ding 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 ding.
କଣ? ଆରେ ଆରେ, କୁଆଡ଼େ ଯାଉଛୁ? ତାକୁ ନିଦ ଆସିଲାଣି, ତା ମୁଣ୍ଡ କାମ ଦଉନି। ହଁ, ଆକ୍ଚୁଆଲି ତାକୁ ନିଦ ଆସିଲାଣି। ସେ ଶୋଇକି ଉଠିଲାଣି 6ଟା 6:30 ପାଖରେ ନା, ବହୁତ ଟାଇମ୍ ହେଇଗଲାଣି। ଆଉ ମୁଣ୍ଡ ଆଉ କାମ ଦଉନି। ସେ ଏବେ ଶୋଇବ, କିନ୍ତୁ ସେ ଯେତେବେଳେ ଯେ ଲାଇଟ୍ ଅଫ୍ ନେଇଛି, ସମସ୍ତେ ନ ଶୋଇଛନ୍ତି, ସେ ଶୋଇବନି।
ସେ ସବୁବେଳେ କେମିତି କରେ ଜାଣିଛ? ଡାନ୍ସ ନହେଲେ କୁଟି ଯିବ ନା।
ହୁଁ।